ମୁଁ ତ ସେଇଟା କହୁଛି।
ହଁ, କୁହନ୍ତୁ।
ହେଲା, ଆଜି ଆମର ସିବିଟି ଏକ୍ଜାମ୍ ଥିଲା, ସିବିଜେଡ୍ ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ ଥିଲା। ତ ବର୍ତ୍ତମାନର ପରିସ୍ଥିତି ଏଇଆ ହେଇଛି କି 5ଟା ପାରିଗଲାନି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ଏଫଆଇଆର୍ କରିପାରୁନାହୁଁ।
ଆପଣଙ୍କର ସାର୍ ଫାର୍ଷ୍ଟ ସିଫ୍ଟ ଥିଲା ନା ସେକେଣ୍ଡ ସିଫ୍ଟ ଥିଲା?
ମୋର ହେଉଛି ସେକେଣ୍ଡ ସିଫ୍ଟର। ଫାର୍ଷ୍ଟ ସିଫ୍ଟର ପିଲା ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ୱେଟ୍ କରିକିରି।
ଆଜ୍ଞା, କିଏ ଅଛନ୍ତି? ଖାଲି ଟିକେ ଡାକନ୍ତୁ, ଟିକେ ଡାକନ୍ତୁ ନା ସାର୍।
ପିଲା କିଏ ଅଛନ୍ତି ମୁଁ ଜାଣିନି, ବଟ୍ ଏଇଠି ଯେତିକି ଦେଖୁଛନ୍ତି ଏଇଟା ସବୁ ସେକେଣ୍ଡ ସିଫ୍ଟର ପିଲା। ବର୍ତ୍ତମାନ ସୁଦ୍ଧା କେହି କମ୍ପ୍ୟୁଟରରେ ବସି ବି ନାହାନ୍ତି କି ଏକ୍ଜାମ୍ ତ ଦେଇନାହାନ୍ତି ଛାଡ଼। ତ ବର୍ତ୍ତମାନ ଆମର ମାନେ ଇଏ ରହିଲା, ଡିମାଣ୍ଡ ରହିଲା କି ଆମେ ଏକ୍ଜାମ୍ ଦେବୁ, ଅଦରୱାଇଜ୍ ଏଇ ଏକ୍ଜାମ୍ଟାକୁ ରିସେଡ୍ୟୁଲ୍ କରାଯାଉ ଏବଂ ସେଇ ରିସେଡ୍ୟୁଲ୍ ହେଲା ବୋଲି ଆମକୁ ଯେଉଁ ରିଟିନ୍ ଆମକୁ ଦିଅନ୍ତୁ, ଆଇଦର ମେଲ୍ରେ ଦିଅନ୍ତୁ, ନହେଲେ କିଛି ଗୋଟେ ରିଟିନ୍ ଆମକୁ
ସେଣ୍ଟର କ୍ୟାନସେଲେସନ୍ ପାଇଁ କିଛି ଆପଣଙ୍କର ମନ୍ତବ୍ୟ ଅଛି?
ସେଣ୍ଟର ଆମ ସହିତ କୌଣସି ଅସୁବିଧା ନାହିଁ।
ଯଦି
ଯଦି ଏଇ ପ୍ରୋବ୍ଲେମଟା ସକାଳୁ ହେଇଛି, ତାହେଲେ ସେଇ ଜିନିଷଟାକୁ ଖବର କରିବାର ଥିଲା।
ପୁଣି ଯଦି ଏଇ କଲେଜରେ ପୁଣି ଯଦି ସେଣ୍ଟର ପଡ଼େ, ଆପଣମାନେ ଦେବେ କି ଏକ୍ଜାମ୍?
ତାଙ୍କର କମ୍ପ୍ୟୁଟରର ପ୍ରୋବ୍ଲେମ ଅଛି, ହେଲା, କମ୍ପ୍ୟୁଟର ପ୍ରୋବ୍ଲେମ, ତେଣୁ ସିଷ୍ଟମ ପ୍ରୋବ୍ଲେମ, ସର୍ଭର ପ୍ରୋବ୍ଲେମ ହେଇଥିଲା ସାରା ଓଡ଼ିଶାରେ ହେଇଥାନ୍ତା।
ଫାର୍ଷ୍ଟ ସିଟିଂ କିଏ ଅଛନ୍ତି? ଆପଣମାନେ ଏକ୍ଜାମ୍ ବସିଛନ୍ତି, ମାନେ ଏକ୍ଜାମ୍ ରୁମ୍କୁ ଏଣ୍ଟ୍ରି କରିଛନ୍ତି କି?
ବସିନି ଆମେ। ଫାର୍ଷ୍ଟ ସିଫ୍ଟ ପିଲା ତ ବାହାରି ନାହାନ୍ତି, ସେକେଣ୍ଡ ସିଫ୍ଟ ପିଲା ପଶି ହିଁ ନାହାନ୍ତି। ହେଲା, ଯେତିକି ସବୁ ପିଲା ଠିଆ ହେଇଛନ୍ତି ସବୁ 5ଟା ପାରିଗଲାଣି, କିନ୍ତୁ କେହି ବି ଏକ୍ଜାମ ହଲ୍ରେ ପଶି ନାହାନ୍ତି।
ଆଜ୍ଞା,
ହେଲା, ଆମେ 2ଟାରୁ ଆସିକି ୱେଟ୍ କରିଛୁ।
2ଟା ବେଳେ ଯାଉଛୁ, ଗଲା ବେଳକୁ ଖାଲି କୁହାହଉଛି କଣ ନା ଫାର୍ଷ୍ଟ ସିଟିଂ ପିଲାଙ୍କର ଏକ୍ଜାମ ସରିନି, ଏକ୍ଜାମ ସରିନି।
ହେଲା, ତେଣୁ ଆମର ଡିମାଣ୍ଡ ରହିଲା ଏକ୍ଜାମକୁ ରିସେଡ୍ୟୁଲ୍ କରାଯାଉ, ପୋଷ୍ଟପୋନ୍ କରାଯାଉ ଏବଂ ତାକୁ ଆମର ରିଟିନ୍
ମଝିରେ ମଝିରେ ପିଲାମାନେ ଯାଇକି ବସୁଛନ୍ତି।
ସେ ମ୍ୟାଡ଼ାମଙ୍କର ଯଦି ଫାର୍ଷ୍ଟ ସିଟିଂ ଥିଲା,
ହେଲା।
କାଟିଦେଲେ।
ଆପଣଙ୍କ ଫାର୍ଷ୍ଟ ସିଟିଂ ଥିଲା
କାହାରି ନାହିଁ।
ସେକେଣ୍ଡ ଥିଲା।
ମ୍ୟାଡ଼ାମ? ଆପଣଙ୍କ ଫାର୍ଷ୍ଟ ସିଟିଂ ଥିଲା ବୋଧେ?
ଫାର୍ଷ୍ଟ ସିଟିଂ ଥିଲା।
ମାନେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଲା ଟିକେ ସେୟାର କରିବେ?
10ଟାରେ ଏକ୍ଜାମ ଷ୍ଟାର୍ଟ ହେଲା, କିନ୍ତୁ ମୋର ଲିଙ୍କ ଖୋଲିଲା 10:40ରେ।
ଆଜ୍ଞା,
ସେ ବି ପୁଣି 10 ମିନିଟ୍ ପାଇଁ ପୁଣି ବନ୍ଦ ହେଇଗଲା। ଏବେ ସୁଦ୍ଧା ମୋର ଆହୁରି 20 ମିନିଟ୍ ବାକି ଥିଲା, ମୋର ଏକ୍ଜାମ କମ୍ପ୍ଲିଟ୍ ହେଇନି। ଆମେ 10ଟାରୁ ଆସିକି ଭୋକିଲା, ଏ ଯାଏଁ ଭୋକିଲା।
ମାନେ ଷ୍ଟାର୍ଟିଂ ଯେତେବେଳେ ସର୍ଭରଟା ଖୋଲେ, ଲଗ୍ଇନ୍ ଆଇଡି ପାସୱାର୍ଡ଼ ଆପଣ ଏଣ୍ଟ୍ରି କରନ୍ତି?
କରି ସେ କିଛି ନେଲାନି।
କିଛି ନେଲାନି ମାନେ
ଏଠିକାର କମ୍ପ୍ୟୁଟର କାମ ଦଉନି, ମାଉସ କାମ ଦଉନି, କିବୋର୍ଡ କିଛି କାମ ଦଉନି, ସବୁ ବେକାର। ଆଉ ଏଠି ମ୍ୟାନେଜମେଣ୍ଟ ଠିକ ନାହିଁ।
ଏବେ ଶୁଣିବାକୁ ମିଳୁଛି ଡିଭାଇନ୍ କଲେଜ, ଆପଣଙ୍କର ଜଗତପୁର କଲେଜ ଆପଣ କଟକର, ଆଉ ଯାଜପୁରରେ ଗୋଟେ ସେଣ୍ଟରରେ ପ୍ରୋବ୍ଲେମ୍ ହେଇଛି ତିନିଟା ଏବେ ଜଣାପଡ଼ୁଛି। ତ ତାର ଡିକ୍ଲାରେସନ୍ ହେଇଛି ଶୁଣାପଡ଼ୁଛି ଡିଏସ୍ସି ତରଫରୁ। ତ ଆପଣମାନଙ୍କ ପାଖକୁ ଆସିନାହିଁ ବୋଧେ ନୋଟିସଟା, ମେସେଜଟା ଆସିନାହିଁ।
ନା, ଆମେ କିଛି ପାଇନୁ।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ସେଇ ନୋଟିସଟା ସେଣ୍ଟରକୁ ଆସୁ, ସେଣ୍ଟର ଆମମାନଙ୍କୁ ରିଟିନ୍ରେ ଦିଅନ୍ତୁ, ଆମେ ଦେଖିଲା ପରେ ଯାହା କିଛି ଡିସିସନ୍ ଆମେ ନେବା।
ବା ଆପଣ
ହେଲା,
ଅପଲୋଡ କରିଦିଅନ୍ତୁ ନା, ଆମେ ଦେଖିଦବୁ।
ସେଟା ଦେଖି ସାରିକି ଫଟୋ ବି ନେଇପାରନ୍ତି ଆପଣମାନେ, ନାଇଁ କି?
ସେଟା ଅଫିସିଆଲ ସାଇଟ୍ରେ ଅପଲୋଡ଼ କରାଯାଉ,
ସେଟା ଆପଣ ସେଫ୍ଟି ଭାବିବେ ଯେ ଆପଣଙ୍କୁ କନସିଡରେସନ୍ ନିଆହେଇଛି।
କାହିଁକିନା ଏଇଟା ଆମ ଲାଇଫ୍ ପ୍ରତି ଖେଳା ହେଉଛି, ଲାଇଫ୍ର ଖେଳ ଏଇଟା। ହେଲା, ତ ସେମିତି କରିବା ଉଚିତ ନୁହେଁ। ହେଲା, ତେଣୁ
ଆଜ୍ଞା,
ରିଟର୍ନ ଆକରେ ଆସିଲେ ହିଁ ଆମେ ଟାଇମ୍ ଦେଖାଉଛୁ। ଏଯାଏଁ ତାଙ୍କର ମ୍ୟାନେଜମେଣ୍ଟ ଆସିକି ଆମକୁ ଦେଖା କରିନି।
ହାୟର ଅଥରିଟି ଆମ ସହିତ କଥାବାର୍ତ୍ତା ହେବା ପାଇଁ ରାଜି ନୁହନ୍ତି।
ଆମେ ଦିନ 10ଟା ପାଖରୁ ଆସିକି ଏକ୍ଜାମ ଦଉଛୁ, ଏଯାଏଁ ଆମେ ବିନା ଖାଇକି।
ସେମାନେ କହୁଛନ୍ତି ଆମେ ଏକ୍ଜାମ୍ କରେଇବୁନି, ଯଦି ଆପଣମାନେ ଡାଉଟ୍ ମାନେ ଡିମାଣ୍ଡ କରିବେ ଆମେ ଏକ୍ଜାମ୍ କରେଇଦେବୁନି, ଏମିତି ସେମାନେ ଆମ ଉପରେ ଆଲିଗେସନ୍ ଦେଉଛନ୍ତି।
10ଟାରୁ।
ହେଲା, ତେଣୁ ଏକ୍ଜାମ୍ ଏଠି ଲାଇଫ୍ ପ୍ରତି ଖେଳ ଚାଲିଛି। ତେଣୁ ସେଣ୍ଟର ପ୍ରତି କିଛି ଗୋଟେ ଆକ୍ସନ୍ ନିଆଯାଉ ଏବଂ ସେମାନଙ୍କୁ କୁହାଯାଉ ଯେ ଆଜି ଏକ୍ଜାମ୍ଟା କରାଣିଆ ହଉ। ହେଲା, ଯଦି ଏକ୍ଜାମ୍ ରିସେଡ୍ୟୁଲ୍ ହେଉଛି ତାହେଲେ ଆମକୁ ରିଟର୍ନ ଦରକାର। ଓକେ,
ଯଦି ଏକ୍ଜାମ ହଉଛି ତାହେଲେ ସବୁ ଟୋଟାଲ ସିବିଜେଡ ସବୁ ଏକ୍ଜାମ ହଉଛି। ଟୋଟାଲ ଅଲ୍ ଓଡ଼ିଶାରେ କେବଳ
ତାହେଲେ ଆପଣମାନେ ଚାହୁଁଛନ୍ତି ଅଲ୍ ଓଡ଼ିଶାର କ୍ୟାନସେଲ୍ ହଉ।
ଆଜି ଗୋଟିଏ ଦିନର ସିବିଜେଡ୍ ଥିଲା, ଆଜି ଗୋଟେ ଦିନର ସିବିଜେଡ୍ ଥିଲା, ଖାଲି ସିବିଜେଡ୍ ସିଫ୍ଟ ଥିଲା ଆଜି। ତେଣୁ ଟୋଟାଲ କ୍ୟାନସେଲ୍ କରାଯାଉ, କାହିଁକି ନା ଏମିତି ହେଇଛି, ଦେଖାଯାଇଛି ଗଲା ବର୍ଷ ସାଂସ୍କ୍ରିଟ ପିଲା ଯେଉଁମାନେ ଭୁବନେଶ୍ୱର ଯାଇକି ହାଙ୍ଗାମା କଲେ, ସେମାନଙ୍କର ଗଲା ଥର ଯେଉଁ ସିବିଟି ଏକ୍ଜାମ୍ ହେଇଥିଲା ବହୁତ ହାର୍ଡ କ୍ୱେଶ୍ଚନ୍ ଦିଆହେଇଥିଲା, ଯେଉଁଥିପାଇଁ ବହୁତ ପିଲା ମାନେ ଏକ୍ଜାମ୍ କ୍ୱାଲିଫାଇ କଲେନି। ଯଦି ଆଜି ଆମର ଏଇ କ୍ୟାନସେଲଟା ନ ହେଉଛି ତାହେଲେ କେବଳ ଆମ ପାଇଁ କ୍ୱେଶ୍ଚନ୍ ତିଆରି ହେବ, ଯେଉଁଥିପାଇଁ ହାର୍ଡ କ୍ୱେଶ୍ଚନ୍ କରାଯିବ।
ତ ଶୁଣିବାକୁ ମିଳୁଛି ଫାର୍ଷ୍ଟ ସିଫ୍ଟର ଟିକେ ମଡରେଟ୍ କ୍ୱେଶ୍ଚନ୍ ପଡ଼ିଛି, ତ ଆପଣମାନେ ଦେଇନାହାନ୍ତି, ମଡରେଟ୍ କ୍ୱେଶ୍ଚନ୍ ପଡ଼ିଛି।
ପିଲା କହୁଛନ୍ତି ଦେଇ ବି ନାହାନ୍ତି ଏକ୍ଜାମ୍ ଏପର୍ଯ୍ୟନ୍ତ। ଫାର୍ଷ୍ଟ ସିଟିଂର କିଛି ପିଲା ଏକ୍ଜାମ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏବେ ସେକେଣ୍ଡ ସିଫ୍ଟ ଏକ୍ଜାମ ଆମେ ଅଧା ଯୋଉ ଦେଇଥିଲୁ, ସେଥିରେ ବି ଇଜି କ୍ୱେଶ୍ଚନ ଥିଲା। ଆମେ କେମିତି ଜାଣିବୁ କି ଆଉ ଥରେ ଯୋଉ ନେକ୍ସଟ ଏକ୍ଜାମ ହବ ଏମିତି ପ୍ୟାଟର୍ନ କ୍ୱେଶ୍ଚନ ଆସିବ, କଣ ଆସିବ?
ତାହେଲେ ଆପଣମାନେ ଭାବୁଛନ୍ତି ଯଦି ଆପଣମାନଙ୍କର ଅଲଗା ଏକ୍ଜାମ୍ ହେଉଛି ତାହେଲେ କ୍ୱେଶ୍ଚନ୍ ଲେଭେଲ୍ ଅଲଗା ଆସିପାରେ, ନର୍ମାଲାଇଜେସନ୍ ଅଲଗା ଆସିପାରେ, କ୍ୟାରିୟର ପ୍ରତି ପ୍ରୋବ୍ଲେମ୍ ଆସିପାରେ, ସେଇଟା ଆପଣମାନେ କହିବାକୁ ଚାହୁଁଛନ୍ତି।
ଯଦି କ୍ୟାନସେଲ ହବ, ଓଡ଼ିଶା ସାରାର କ୍ୟାନସେଲ ହବ।
କ୍ୱେଶ୍ଚନ୍ ଟଫ୍ ହେଇଯିବ, କାହିଁକିନା ଆମମାନଙ୍କୁ ହଇରାଣ କରିବା ପାଇଁ ଏସବୁ କରାଯିବ।
ତ ଆପଣଙ୍କ ଦାବି ଯେ ସିବିଜେଡ୍ର ଆଜି ଅଲ୍ ଓଡ଼ିଶାରେ କ୍ୟାନସଲେସନ୍ ହଉ।
ହବ ନା
ଆଉ ଗୋଟେ ଡିଏସ୍ସି କୁ ରିକ୍ୱେଷ୍ଟ କରାଯାଉଛି ପିଲାଙ୍କ ପ୍ରତି ଖେଳା ନ ଯାଉ, ଏଇ କମନ୍ ବେସ୍ ଟେଷ୍ଟ ଏକ୍ଜାମ୍ କରିକି ପିଲାଙ୍କ ପ୍ରତି ଖେଳା ଯାଉଛି। ଯଦି ସର୍ଭର ପ୍ରୋବ୍ଲେମ୍ ରହୁଛି ତାହେଲେ ସର୍ଭରକୁ ଠିକ୍ କରାନ୍ତୁ ଇମିଡ଼ିଏଟଲି, କାହିଁକି ନା ପିଲାଙ୍କ ସହିତ ଖେଳ ଖେଳୁଛନ୍ତି। ତ ଏଇ
15 ଦିନ ଆଗରୁ ଆଡମିଟ୍ କାର୍ଡ ଦିଆଯାଉଛି ନା, ସିଷ୍ଟମ
ତ ଆପଣମାନେ କହୁଛନ୍ତି ସର୍ଭର ପ୍ଲସ୍ ସିଷ୍ଟମ୍ ପ୍ରୋବ୍ଲେମ୍ ବି ଅଛି।
ଫାର୍ଷ୍ଟ ସିଫ୍ଟର ପିଲା 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ଦେଉଛନ୍ତି। ଏଇଟା କି ପ୍ରକାର ଏକ୍ଜାମ୍?
ଆଜ୍ଞା,
ତାଙ୍କର 10ରୁ ଆରମ୍ଭ ହେଇକି 12:30 ସରିବା କଥା, କିନ୍ତୁ ସେମାନେ ଟୋଟାଲି ଏକ୍ଜାମ୍ ଦେଇପାରିନାହାନ୍ତି, 5ଟା ବେଳ ପର୍ଯ୍ୟନ୍ତ ଏକ୍ଜାମ୍ ଦେଉଛନ୍ତି।
ତ ଯେଉଁ ଆନାଉନ୍ସଟା ହେଲା କେବଳ ସେକେଣ୍ଡ ସିଫ୍ଟଟା କ୍ୟାନସେଲ୍ ହେଲା ନା ପୁରା ଅଲ୍ ଏକ୍ଜାମ୍ ଟୋଟାଲ?
ଏଇ ସେଣ୍ଟର କୁହାଯାଇଛି, ଓଡ଼ିଶା ସାରା କୁହାଯାଇଛି। ଆମକୁ କେବଳ କହିଛନ୍ତି ଏଇ
ଆଉ ଗୋଟେ ଯୋଉମାନେ ଲଗ୍ଇନ୍ ବି କରିଛନ୍ତି, ତାଙ୍କର ଟାଇମ୍ ଅପ୍ ଟୁ ଡେଟ୍ ହେଇନାହିଁ। 30 ମିନିଟ୍ ଆଗରୁ କାହାର ଲଗ୍ ଆଉଟ୍ ହେଇଗଲା, କିଏ ଘଣ୍ଟେ ଏକ୍ଜାମ୍ ଦେଇକି ଆଉ ଗୋଟେ ଦେଇପାରିନି, କାହାର 20 ମିନିଟ୍ ଅଛି, ସିଏ ତଥାପି ସରିଗଲାଣି। ତାହେଲେ କେମିତି ଏକ୍ଜାମ୍? ଏଇଟା କି ପ୍ରକାର ଏକ୍ଜାମ୍? ଷ୍ଟାର୍ଟିଂ ହବ, ଏଣ୍ଡିଂ ହବ, ମଝିରେ 30 ମିନିଟ୍ ଥାଇକି ଯଦି ଏକ୍ଜାମ୍ ବନ୍ଦ ହେଲା, ତାହେଲେ କି ପ୍ରକାର ଏକ୍ଜାମ୍?
ସିଲେକ୍ସନ ବି ହେଇପାରିବ।
ୟାଙ୍କର 50 ମିନିଟ୍ ପୂର୍ବରୁ ଲଗ୍ ଆଉଟ୍ ହେଇଗଲା।
ମୋର ଦେଢ଼ ଘଣ୍ଟା ଥିଲା, ସବମିଟ୍ ହେଇଗଲା, ଆପେ ଆପେ ସବମିଟ୍ ହେଇଗଲା।
ଅଟୋ ସବମିଟ୍ ବି ହେଇଯାଉଛି ନାଇଁ କି?
ଯୋଉଟା କି ଅଢ଼େଇ ଘଣ୍ଟା ପରେ ହବା କଥା, କିନ୍ତୁ ଘଣ୍ଟେ ପୂର୍ବରୁ କେମିତି ଅଟୋ ସବମିଟ୍ ହବ? 30 ମିନିଟ୍ ପୂର୍ବରୁ କେମିତି ଅଟୋ ସବମିଟ୍ ହବ?
ଘଣ୍ଟେ ସେକେଣ୍ଡ ପୂର୍ବରୁ ବି ସିବିଟି ଏକ୍ଜାମ।
ମାନେ ଯେତେବେଳେ ଆପଣମାନେ ଏକ୍ଜାମଟା ଦେଉଥିଲେ, କମ୍ପ୍ୟୁଟର ସ୍ପିଡ୍ କେମିତି ଥିଲା? ମାନେ ନେକ୍ସଟ ଯେତେବେଳେ କରୁଥିଲେ, ସ୍ଲୋ ଚାଲିଥିଲା?
କ୍ୱେଶ୍ଚନ ବି ଆସୁନଥିଲା।
ଲଗ୍ଇନ୍ କଲା ପରେ ସାଙ୍ଗେ ସାଙ୍ଗେ ଲଗ୍ ଆଉଟ୍ ହେଇଯାଉଛି।
ତାହେଲେ ଆପଣ କହୁଛନ୍ତି ସର୍ଭର ପ୍ଲସ୍ ସିଷ୍ଟମ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏକ୍ଜାମ ଦେବା ପ୍ରୋବ୍ଲେମ୍ ହେଉଛି।
କରାଯାଉ ହେଲା।
ଆଉ ଥରେ ଏକ୍ଜାମ ରିସିଡ୍ୟୁଲ କରାଯାଉ। ଅଲ୍ ଓଡ଼ିଶା ସିବିଟି।
ତ ଆପଣମାନେ ଦେଖିପାରୁଥିବେ ପିଲାମାନେ କେମିତି ଟେନସନରେ ଅଛନ୍ତି। ପରୀକ୍ଷା ଦେଇ ମାନେ ପରୀକ୍ଷା ଦେବାକୁ ଆସୁଛନ୍ତି ଦୂର ଦୂରାନ୍ତରୁ ଏବଂ ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇପାରନ୍ତି। ଅଭିଭାବକମାନେ ମଧ୍ୟ ବହୁତ ପ୍ରୋବ୍ଲେମରେ ଫସିଛନ୍ତି। ସନ୍ଧ୍ୟା ହେଇଗଲାଣି, ସେମାନେ ତାଙ୍କ ଦାବି ପୂରଣ ପାଇଁ ଲଢ଼େଇ ଚଲେଇଛନ୍ତି ଏବଂ ତାଙ୍କର ପ୍ରସ୍ତାବ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚେଷ୍ଟା କରୁଛନ୍ତି।